ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚର୍ଦିଆ ପଞ୍ଚାୟତର ଶୈଳେନ୍ଦ୍ରପଲ୍ଲୀ ସେବା ସମବାୟ ସମିତିରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ସେବା ସମବାୟ ସମିତି ସମ୍ମୁଖରେ କିଛି ଚାଷୀ ପହଞ୍ଚି ହୋହାଲ୍ଲା କରିଥିଲେ। ଅଭିଯୋଗ ଏହିକି ଯେ ଶୈଳେନ୍ଦ୍ରପଲ୍ଲୀ ସେବା ସମବାୟ ସମିତିର କିଛି ଚାଷୀ ଏପର୍ଯ୍ୟନ୍ତ ଧାନ ବିକ୍ରି ପାଇଁ ଟୋକନ ପାଇନାହାନ୍ତି। ତେଣୁ ସେମାନେ ନିଜର ଧାନ ବିକ୍ରି କରିପାରୁନଥିବା ଅଭିଯୋଗ କରିଛନ୍ତି। ସେହିପରି କିଛି ଚାଷୀଙ୍କୁ ଯେଉଁ ଟୋକନ ମିଳିଛି, ସେହି ଟୋକନରେ ଧାନ ବିକ୍ରିର ପରିମାଣ କମ୍ ଅଛି। ଟୋକନରେ ଧାନ ଦେଇ ସାରିବା ପରେ ଆହୁରି ଧାନ ବିକ୍ରି ପାଇଁ ଚାଷୀଙ୍କ ପାଖରେ ରହିଯାଇଛି। ଚାଷ ଜମି ଅନୁସାରେ ଟୋକନ ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଚାଷୀମାନେ ସମସ୍ୟା ବାବଦରେ ସୋସାଇଟି ସମ୍ପାଦକଙ୍କୁ ଜଣାଇଥିଲେ ମଧ୍ୟ ସମ୍ପାଦକ ଉପସ୍ଥିତ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଥିବା ସୂଚନା ଦେଇଛନ୍ତି।
ସାର୍, ବର୍ତ୍ତମାନ ଏପର୍ଯ୍ୟନ୍ତ 30-35% ଲୋକଙ୍କର ଟୋକନ ମିଳିନାହିଁ। ଧାନ ଆମର ଅମଳ ହେଇଛି, କିନ୍ତୁ ଟୋକନ ଆସିନି। ଆମେ ଧାନ ଦେବା ପାଇଁ ବାରମ୍ବାର ସୋସାଇଟିକୁ ଆସୁଛି, ସେ କହୁଛି ତୁମେ ଟୋକନ ତ ଆସିନି, ଆମେ କ'ଣ କରିପାରିବୁ? ସେଇଥିପାଇଁ ଆମେ କେମିତି ଟୋକନ ପାଇବୁ, ଆମେ ଧାନ ଦେଇପାରିବୁ, ଏତିକି ଆଶା କରୁଛୁ।
ସାର୍, ଆମର ହେଉଛି ଆମର ଶୈଳେନ୍ଦ୍ରପଲ୍ଲୀ ସେବା ସମବାୟ ସମିତିର ଆମେ ଚାଷୀ। ତ ଆମର ଚାଷ ଜମି ଯେତିକି ସୋସାଇଟି ଦିଆଅଛି, ସେ ବାବଦରେ ଯେଉଁ ଟୋକନ ଅବସ୍ଥାରେ ଧାନ ଏପର୍ଯ୍ୟନ୍ତ ସେ ଅବସ୍ଥାରେ ଆସିନି। ଧାନ ବହୁତ କମ୍ ଧାନ ଟୋକନ ଛାଡ଼ିଛି। ମୋ ମେସେଜରେ ଆସିଛି 40 କୁଇଣ୍ଟାଲ, କିନ୍ତୁ ଦେଖିଲା ବେଳକୁ 35 କୁଇଣ୍ଟାଲ, 32 କୁଇଣ୍ଟାଲ ଧାନ ଏଠି କମ୍ପ୍ୟୁଟର ଇସ୍ୟୁ କରୁଛି। ତ ବର୍ତ୍ତମାନ ଏ ଯେଉଁ ଆମର ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଏ ପ୍ରକାର କାହିଁକି ଯେ ଚାଷୀମାନଙ୍କ ଉପରେ ଅନ୍ୟ ଅତ୍ୟାଚାର ହେଉଛି, ସେ ପାଇଁ ତାର ପ୍ରକୃତ ଧ୍ୟାନ ଦିଅନ୍ତୁ।
ଏଠି କଥା ଏକ, ପ୍ରସଙ୍ଗ ଅନେକ। ବିଗତ ଦିନରେ ଅଗଷ୍ଟ ମାସ ସରକାର ନୀତି ଅନୁଯାୟୀ ଚାଷୀ ପଞ୍ଜୀକରଣ ପାଇଁ ସରକାର ନିର୍ଦ୍ଦେଶ ଥିଲା। ଚାଷୀ ମଧ୍ୟ ତାଙ୍କର ବଳକା ଧାନ ବିକ୍ରି କରିବା ପାଇଁ ସମିତିରେ ଆସି ପଞ୍ଜୀକରଣ କରିଥିଲେ। ଚାଷୀ ତାଙ୍କର ଆବଶ୍ୟକ କାଗଜାତ ଯଥା ଜମିର ଖତିଆନ, ଆଧାର ର ଫଟୋ ଆଉ ଜମି ସରି ବ୍ୟାଙ୍କ ପାସବହିର ଫଟୋ ଦେଇକି ରେଜିଷ୍ଟ୍ରେସନ କରିଥିଲେ। କିନ୍ତୁ ଦୁଃଖର ବିଷୟ, କିଛି ଚାଷୀ ତାଙ୍କର ଫିଜିକାଲି ଚାଷ ଜମି କରିଥିଲେ ମଧ୍ୟ, କିନ୍ତୁ ତାଙ୍କର ଟୋକନ ବହୁତ ପରିମାଣରେ କମ୍ ଆସିଛି, ଯାହାକି ଚାଷୀ କ୍ଷୋଭର ପ୍ରକାଶ କରୁଛନ୍ତି। ମୋ ପାଖକୁ ବାରମ୍ବାର ଆସିକି ତାଙ୍କର ଆପତ୍ତି ଜଣାଇଥିଲେ ମଧ୍ୟ ମୁଁ ମଧ୍ୟ ନାଚାର। ଯାହାକି ସରକାର 1967 ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି, ଯାହାକି ସେଠି ଫୋନ୍ କରିବା ଦ୍ୱାରା ସେ କହୁଛି ନିକଟସ୍ଥ ସମବାୟ ସମିତି ସହିତ ଯୋଗାଯୋଗ କରନ୍ତୁ। ଆମ ପାଖରେ କିଛି ତଥ୍ୟ ନଥିଲା ବେଳେ ଆମେ ତା ଚାଷୀଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନି। ମୋର ସରକାର ପାଖରେ, ଆପଣମାନଙ୍କ ମାଧ୍ୟମରେ ସରକାର ପାଖରେ ବିନମ୍ର ନିବେଦନ ଯେ ଚାଷୀଙ୍କର ଆଶୁ ସମାଧାନ ତୁରନ୍ତ ପ୍ରଦାନ କରନ୍ତୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ୍ ଟିଭି।